ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛେ। ଆଜି 28 ତାରିଖ, ଜାଣିପାରୁଥିବେ, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ପୁରୀ ଆସିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ଏବଂ ଦେଖିବା କିଭଳି ଭାବରେ ବାହୁଡ଼ା ଯାତ୍ରା ହେଉଛି। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ପୁରୀର କ'ଣ ସବୁ ହାଲଚାଲ ଅଛି।
ରଥଯାତ୍ରା ସମୟରେ ନୟାଗଡ଼ରୁ ପୁରୀକୁ ଏକ ସ୍ୱତନ୍ତ୍ର ମେମୁ ଟ୍ରେନ୍ର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ ହୋଇଥିଲା ଏବଂ ଆମେମାନେ ସାଙ୍ଗମାନେ ରାତି 4ଟାରୁ ନିତ୍ୟକର୍ମ ସାରି ନୟାଗଡ଼ ଷ୍ଟେସନରୁ ସ୍ୱତନ୍ତ୍ର ମେମୁ ଟ୍ରେନ୍ରେ ବାହାରି ଶେଷରେ ପୁରୀରେ ପହଞ୍ଚିଲୁ। ଆପଣମାନେ ଦେଖୁଥିବେ, ଏଇଟା ପୁରୀ ଷ୍ଟେସନର ବାହାରର ଦୃଶ୍ୟ। ଦେଖ, କେତେ ସୁନ୍ଦର ଭାବରେ ଜାତୀୟ ପତାକା ଫରଫର ହେଇ ଉଡ଼ୁଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସୁଅ ଛୁଟୁଥିଲା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ମନ୍ଦିର ନିକଟକୁ ଚାଲି ଚାଲି ମାଡ଼ି ଯାଉଛନ୍ତି। ବଡ଼ଦାଣ୍ଡକୁ ଯିବା ରାସ୍ତାରେ ବାଟରେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ଯେ ପୁରୀର ବର୍ତ୍ତମାନର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଗୋଟିଏ ଖାଦ୍ୟ ଷ୍ଟଲ୍ ପଡ଼ିଥିଲା, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକ ଖାଉଛନ୍ତି।
ଏବେ ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ସମୁଦ୍ର କୂଳକୁ ଆସି ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ସମୁଦ୍ର କୂଳରେ ଆମେ ଗାଧେଇବୁ, ବୁଲାବୁଲି କରିବା।
ଆମେମାନେ ରାତି 4ଟାରୁ ଆସି ଟିକେ ଥକି ଯାଇଥିଲୁ। ତଥାପି ପ୍ରଥମେ କହିଲୁ, ଯେହେତୁ ଠାକୁର ଦର୍ଶନ କରିବାକୁ ଯିବା, ପ୍ରଥମେ ମହୋଦଧିରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କଲେ ଟିକେ ଶାନ୍ତି ମିଳିବ। ତ ସେଥିପାଇଁ ଆମେ କ'ଣ କଲୁ, ପ୍ରଥମେ ସମୁଦ୍ର କୂଳକୁ ଯାତ୍ରା କଲୁ। ଦେଖନ୍ତୁ, ସମୁଦ୍ର କୂଳରେ ଅନେକ ଛୋଟ ବଡ଼ ଦୋକାନ ମଧ୍ୟ ରହୁଥିଲା ଏବଂ ଅନେକ ପ୍ରକାରର ଉଠା ଦୋକାନୀ ବହୁତ ପ୍ରକାରର ଜିନିଷ ସବୁ ବିକ୍ରି କରୁଥିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି କରାଯାଉଛି। ଶଙ୍ଖ କେତେ ସୁନ୍ଦର ଭାବରେ ଥୁଆ ହେଇକି ବିକ୍ରି ହେଉଛି। ତ ଆପଣମାନେ ନିହାତି ଭାବରେ ଥରେ ଆସନ୍ତୁ ବୁଲିବା ପାଇଁ ପୁରୀ। ରଥଯାତ୍ରା ସମୟରେ ଦେଖିବେ କେତେ ଗହଳି ହେଉଛି। ଆମେ ସମୁଦ୍ରର ଯେତେ ନିକଟତର ହେଉଥିଲୁ, ସେତେ ଆମ ମନ ଆନନ୍ଦିତ ହେଉଥିଲା ଏବଂ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଜଳରାଶି ଏବଂ କେଡ଼େ କେଡ଼େ ଢେଉ ସବୁ କୂଳକୁ ଛୁଇଁ ଯାଉଛି ଆଉ ଏତେ ଥଣ୍ଡା ପବନ ହେଉଥାଏ, ମନ ଆନନ୍ଦିତ ହେଇଯାଉଥିଲା। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବାହାର ରାଜ୍ୟରୁ, ଓଡ଼ିଶାରୁ ଏବଂ ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି। ଦେଖନ୍ତୁ, ଅସଂଖ୍ୟ ଲୋକ ଆସିକି ରୁଣ୍ଡ ହୋଇଛନ୍ତି, କେତେ ମଜାମସ୍ତି କରୁଛନ୍ତି।
ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଯାଇଛୁ। ଏବେ ଟିକେ ସମୁଦ୍ରରେ ଗାଧେଇବୁ, ତ ମଜା ଟିକେ ନେବା ସମୁଦ୍ରରେ ଗାଧେଇବାର ମଜା। ପୁରୀ ଆସିଲେ ତ ପ୍ରାୟ ସମୟ ମଜା ହୁଏ, ଗାଧେଇବାର ବହୁତ ମଜା ଲାଗେ। ତ ବହୁତ ଜୋରେ ଲହଡ଼ି ବି ଆସୁଛି। ନିହାତି ଭାବରେ ଟିକେ ଗାଧେଇ ପଡ଼ିବା, ତାପରେ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଚାଲନ୍ତୁ ଦେଖିବା ଆମେ କିଭଳି ଭାବରେ ଏନ୍ଜୟ କରିକି ଗାଧଉଛୁ ଆଉ କେତେ ମଜା ନେଉଛୁ। ଆପଣମାନେ ବି ପୁରୀ ଆସନ୍ତୁ, ଏମିତି ସାଙ୍ଗସାଥିରେ ବହୁତ ମଜା କରନ୍ତୁ। ଆଉ ଗାଧେଇ ଗାଧେଇ ହାଲିଆ ଲାଗିଲାଣି ବର୍ତ୍ତମାନ। ଆଉ ଟିକେ ସମୟ ପରେ ମନ୍ଦିରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ, ରଥ ଉପରେ ଜଗନ୍ନାଥଙ୍କୁ ଦେଖିବା। ଏବେ ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଆମେ ଶ୍ରୀମନ୍ଦିରକୁ ଯିବା। ତ ଶ୍ରୀମନ୍ଦିର ବର୍ତ୍ତମାନ ରଥ ଥିବ, ରଥଯାତ୍ରା ବର୍ତ୍ତମାନ ଦେଖିବା, ବାହୁଡ଼ା ଯାତ୍ରା। ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ଦେଖିବା।
ସମୁଦ୍ରରେ ଗାଧୋଇବାର ମଜା ନେଲା ପରେ ବର୍ତ୍ତମାନ ଆମେ ଆଗକୁ ଆଗକୁ ବଢ଼ି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଥିବା ଗଳିରେ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବର୍ତ୍ତମାନ ସେଇ ଗଳିର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଏଇ ଗଳିରେ ଆମେ ପହଞ୍ଚି ଯାଇଛୁ। ତ ପାଗ ବହୁତ ହିଁ ଭଲ ଥାଏ, ମେଘୁଆ ପାଗ କରିଥିଲା, ବର୍ତ୍ତମାନ ଖରା ହେଇଛି। ଆଉ ଶ୍ରୀମନ୍ଦିର ସେଇଠୁ ବହୁତ ଭଲ ଭାବରେ ଦେଖାଯାଉଛି, ଆପଣମାନେ ଯାହା ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅତି ନିକଟତର ହୋଇଯାଇଛେ ସିଂହଦ୍ୱାରର। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ଦେଖିବା, ଶ୍ରୀମନ୍ଦିରର ସାମ୍ନାରେ କ'ଣ ହେଉଛି, ତାପରେ ମାଉସୀ ମା ମନ୍ଦିରଙ୍କ ପାଖକୁ ଯିବା ଏବଂ ଠାକୁରଙ୍କର ପହଣ୍ଡି ଦେଖିବା। କିନ୍ତୁ ପ୍ରଥମେ ଆମେ ସିଂହଦ୍ୱାରରେ ନିହାତି ଭାବରେ ମୁଣ୍ଡିଆ ମାରି ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁରଙ୍କର ଫଟୋ ଜଣେ ବ୍ୟବସାୟୀ ସିଂହଦ୍ୱାରଠୁ କିଛି ଦୂରରେ ବିକୁଥିଲେ। ତ ଆପଣମାନେ ମୋବାଇଲ ସ୍କ୍ରିନରେ ତାହା ଦେଖିପାରୁଥିବେ। ଶ୍ରୀ ଜଗନ୍ନାଥ ଜଗାକାଳିଆଙ୍କର ଫଟୋ ଦେଖିଲେ ମନରେ ଭକ୍ତିଭାବ ପୁରି ଯାଉଥିଲା। ତା ସହିତ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ସିଂହଦ୍ୱାରର ପୁରା ନିକଟତର ହୋଇଯାଇଛେ। ଏଠି କମ୍ ଟିକେ ଗହଳି ଅଛି। କ'ଣ ପାଇଁ ନା ଆମର ସବୁ ମାଉସୀ ମା ମନ୍ଦିରଠୁ ଠାକୁର ଯେହେତୁ ଆସିବେ, ବାନ୍ଧିବେ, ତ ସିଂହଦ୍ୱାରରେ ଅଳ୍ପ ଗହଳି ଅଛି। ଏଠି ମା ସାଆନ୍ତାଣୀ, ମା ଲକ୍ଷ୍ମୀ ସାଆନ୍ତାଣୀ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମହାବାହୁଙ୍କୁ ଅପେକ୍ଷା କରି ରାଗିକି ଅଛନ୍ତି ଯେ କେବେ ଭଉଣୀକି ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେ ମାଙ୍କୁ କୋଟି କୋଟି ପ୍ରଣାମ, ସେଇ ପତିତ ପାବନଙ୍କୁ କୋଟି କୋଟି ପ୍ରଣାମ। ତ ଦେଖନ୍ତୁ, ଅସଂଖ୍ୟ ଲୋକ ଆସିକି ରୁଣ୍ଡ ହୋଇଛନ୍ତି ସିଂହଦ୍ୱାର ନିକଟରେ। କିଏ ହାତ ଟେକିକି ନିଜର ମନର ଦୁଃଖ ଜଣାଉଛି ତ କିଏ କାନ୍ଦି ପକାଉଛି। ତ ନିହାତି ଭାବରେ ଗୋଟେ ଦିବ୍ୟ ଅନୁଭୂତି ମିଳୁଛି।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ବଡ଼ ଦାଣ୍ଡରେ। ଦେଖୁଛନ୍ତି ମୋ ପଛରେ ଏଇଠି ଦେଖନ୍ତୁ ଶ୍ରୀମନ୍ଦିର। ତ ଆମେ ଆଗକୁ ଚାଲନ୍ତୁ ଯିବା ଏବଂ ଆଉ ଟିକେ ପରେ ରଥ ଟଣା ହେବ। ଦେଖାଉଛି ଆପଣମାନଙ୍କୁ କିଭଳି ଭାବରେ ଆମର ବଡ଼ ଦାଣ୍ଡରେ ଲୋକ ଅଛନ୍ତି।
ସିଂହଦ୍ୱାର ଠାରୁ ବଡ଼ଦାଣ୍ଡ ଦେଇ ଆମେ ମାଉସୀ ମା ମନ୍ଦିର ଆଡ଼େ ବର୍ତ୍ତମାନ ଆଗକୁ ବଢ଼ି ବଢ଼ି ଯାଉଥାଉ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସିଂହଦ୍ୱାରଠୁ ଆମେ କେତେ ଦୂରକୁ ପଳେଇ ଆସିଛୁ। ପହଣ୍ଡି ସମୟରେ ଠାକୁରଙ୍କ ପାଖରେ ବହୁତ ଗହଳି ଥିବାରୁ ତ ପହଣ୍ଡିର ଦୃଶ୍ୟ ଦେଖିବାରେ ସାମାନ୍ୟ ତ୍ରୁଟି ରହିଯାଉଥାଏ। ତ ଆପଣମାନଙ୍କୁ ତଥାପି ମୁଁ ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛି କିଛି ମାତ୍ରାରେ ତା'ର ଅଂଶ। ତ ଆପଣମାନେ ଦେଖିପାରୁଥିବେ ଠାକୁରମାନେ କିଭଳି ଭାବରେ ପହଣ୍ଡି ହୋଇ ରଥକୁ ବର୍ତ୍ତମାନ ବିଜେ କରିବାକୁ ଆସୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେ ଜଣ ଦର୍ଶକ ଅଛନ୍ତି, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ରଥଟଣା ଏବେ ଆରମ୍ଭ ହୋଇଯିବ। ଦେଖନ୍ତୁ, ଓଡ଼ିଶାର ଦମକଳ ବାହିନୀ ଯେଉଁ ଆମର ଅଛନ୍ତି, ତାଙ୍କ ଦ୍ୱାରା ଜଳସିଞ୍ଚନର ବ୍ୟବସ୍ଥା କରାଗଲାଣି। ବଳଭଦ୍ର ଠାକୁରଙ୍କର ରଥ ବର୍ତ୍ତମାନ ଟଣାଯିବ।
ରଥ ଆଇଲାଣି, ଏତେ ବାଟ ପଳେଇ।
ଲକ୍ଷ ଲକ୍ଷ ଜନସଂଖ୍ୟା ଭିତରେ ଭିଡ଼ିଓ କରିବା ସମ୍ଭବପର ହେଉନଥାଏ। ତଥାପି ଠାକୁରଙ୍କର ଦୟାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଗହଳି ଭିତରେ ଦେଖାଇ ପାରୁଛି। ଦେଖନ୍ତୁ, ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ରଥାରୂଢ଼ ଅଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ମନର ଦୁଃଖ ଶୁଣିବା ପାଇଁ ଦୁଇ ବାହୁ ଆଗକୁ ଟେକି, ଦୁଇ ନେତ୍ରକୁ ଆଗକୁ ରଖି ଦେଖୁଛନ୍ତି ଯେ କିଭଳି ଭାବରେ ଭକ୍ତମାନେ ଭକ୍ତିରେ ଆତୁର ହୋଇ ତାଙ୍କୁ ନିଜର ଭକ୍ତି ନିବେଦନ କରୁଛନ୍ତି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଭାବରେ ଦେଖିପାରୁଥିବେ ଠାକୁର ବଳଭଦ୍ର କିଭଳି ଭାବରେ ରଥ ଉପରେ ବିରାଜମାନ କରିଛନ୍ତି। ଭିଡ଼ିଓଟି ଯଦି ଦେଖୁଛନ୍ତି, ଜମାରୁ ବି ସ୍କିପ୍ କରନ୍ତୁନି। ଆଗକୁ ମା ସୁଭଦ୍ରା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ଆସୁଛି। ଜଗନ୍ନାଥଙ୍କର ରଥ ନନ୍ଦିଘୋଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ବିରାଜମାନ କରିଛନ୍ତି।
ସମସ୍ତ ଦଉଡ଼ି ରଥର ବାଁକୁ କରି ଟାଣନ୍ତୁ। ରହିଯାଆନ୍ତୁ, ଆଗରେ ଆମ୍ବୁଲାନ୍ସ ଖସି ଯାଇଛି, ରହିଯାଆନ୍ତୁ।
ଏତେ ଗହଳି ଭିତରେ ଭିଡ଼ିଓ କରିବା ସମ୍ଭବପର ନଥିଲା, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଭିଡ଼ିଓଟି କରି ଆପଣମାନଙ୍କୁ ମୁଁ ଦେଖାଇ ପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।